କୋଟିଆରେ ପୁଣି ଥରେ ବିବାଦ ସୃଷ୍ଟି କରୁଛି ଆନ୍ଧ୍ର। ଜାଣି ଶୁଣି ଓଡ଼ିଶା ମଧ୍ୟକୁ ବାରମ୍ବାର ପ୍ରବେଶ କରୁଛି। ଏକ ମାସ ପୂର୍ବରୁ ଓଡ଼ିଶାରେ ପ୍ରବେଶ କରି ତେଲୁଗୁ ଭାଷାରେ ଫଳକ ଲଗାଇବା ପାଇଁ ପ୍ରୟାସ କରିଥିଲା, କିନ୍ତୁ ଓଡ଼ିଶା ପ୍ରଶାସନିକ ଅଧିକାରୀମାନେ ସେଠାରେ ପହଞ୍ଚି ତାଗିଦ କରିବା ଯୋଗୁଁ ଶେଷ ମୁହୂର୍ତ୍ତରେ ସାଲୁର ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ଫଳକ କଢ଼ାଯାଇଥିଲା। ତେବେ କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ପଟାଙ୍ଗୀ ବ୍ଲକର କୋଟିଆ ଗାଁରେ ଫଳକ ଲଗାଇ ବିବାଦୀୟ ପରିସ୍ଥିତି ସୃଷ୍ଟି କରିଛି ଆନ୍ଧ୍ର। ତେବେ ବାତ୍ୟା ଗୁଲାବର ପ୍ରଭାବରେ କୋରାପୁଟ ଜିଲ୍ଲାର କିଛି ସ୍ଥାନ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଜିଲ୍ଲା ପ୍ରଶାସନ ବିଭିନ୍ନ ସ୍ଥାନ ପରିଦର୍ଶନ କରି ଲୋକଙ୍କୁ ସହାୟତା କରୁଥିବା ସମୟରେ ଆନ୍ଧ୍ରର ସାଲୁର ବିଧାୟକ କୋଟିଆ ଗାଁ ସହ ଫାଟୁସିନେରୀ, ସଲୁପଗୁଡ଼ା ଓ ଡୋଳି ଆମ୍ବରେ ତେଲୁଗୁ ଫଳକ ଲଗାଇଥିଲା। ତାହା ସହ ଏହିସବୁ ବିବାଦୀୟ ସ୍ଥାନଗୁଡ଼ିକରେ ଆଗକୁ ଅନେକ କାର୍ଯ୍ୟକ୍ରମ କରାଯିବ ବୋଲି ଜଣାପଡ଼ିଛି। ତେବେ ବାତ୍ୟା ଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସାଲୁର ବିଧାୟକ ଏଭଳି ବିବାଦୀୟ କାର୍ଯ୍ୟ କରି କ'ଣ ପ୍ରମାଣିତ କରିବାକୁ ଚାହୁଁଛନ୍ତି ବୋଲି ପ୍ରଶ୍ନ ଉଠିଛି। ବାତ୍ୟା ଗୁଲାବର ପ୍ରଭାବରେ କୋଟିଆର କିଛି ଅଂଶ ପ୍ରଭାବିତ ହୋଇଥିବା ବେଳେ ଓଡ଼ିଶା ପଟୁ ସେହି ଅଞ୍ଚଳକୁ ଯିବା ସମ୍ଭବ ନଥିବା ବେଳେ ଆନ୍ଧ୍ରର ଅନୁପ୍ରବେଶକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ଏନେଇ ପଟାଙ୍ଗୀ ବିଧାୟକ ପୀତମ ପାଢ଼ୀ ପ୍ରତିକ୍ରିୟାରେ କହିଛନ୍ତି, ଓଡ଼ିଶା ପକ୍ଷରୁ ମଧ୍ୟ ଗୋଟିଏ ଟିମ୍ କୋଟିଆ ଯିବ ଏବଂ ବିଭିନ୍ନ ସ୍ଥାନରେ ଫଳକ ଲଗାଯିବ ଏବଂ ଲୋକଙ୍କ ପାଖରେ ରିଲିଫ ମଧ୍ୟ ପହଞ୍ଚାଯିବା ନେଇ ପଦକ୍ଷେପ ନିଆଯିବ। ତେବେ ବାରମ୍ବାର ଆନ୍ଧ୍ରର ଏଭଳି ପ୍ରବେଶକୁ ନିନ୍ଦା କରାଯାଇଛି। Bureau report, Swapna plus TV.